ପାଞ୍ଚମାସ ପରେ ଠକକୁ ଗିରଫ କଲା କିଶନନଗର ପୋଲିସ। ବିଭିନ୍ନ ଫାଇନାନ୍ସ ସଂସ୍ଥା ସହିତ ସୋମପୁରଠାରେ ଥିବା ଏକ ଜାତୀୟକରଣ ବ୍ୟାଙ୍କରୁ ବିଭିନ୍ନ ଘରକରଣା ସାମଗ୍ରୀ ଓ କୃଷି ଋଣ କରାଇଦେବାକୁ ବିଶ୍ୱାସ ଜନ୍ମାଇ ଏକାଧିକ ଲୋକଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଅନ୍ୟାନ୍ୟ ପରିଚୟପତ୍ର ନେଇ ଋଣ ଉଠାଇ ହଡ଼ପ କରିଥିବା ଜନୈକ ଠକ ନାଁ କିଶନନଗର ଥାନାରେ ଗତ ଫେବୃଆରୀ ମାସରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ଗିରଫ ହେବା ଭୟ ଅଭିଯୁକ୍ତ କୋଟୁଗାଁ ଗ୍ରାମର ରାଜୁ ଓରଫ ରାଜୀବ ଲୋଚନ ପଣ୍ଡା ସେବେଠାରୁ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିଲା। ବିଭିନ୍ନ ସୂତ୍ରରୁ ତଦନ୍ତ ଜାରି ରଖିବା ସହିତ ଫୋନ୍ ଟ୍ରାକିଂ କରି କିଶନନଗର ଥାନାର ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ରଶ୍ମିରଞ୍ଜନ ଦାସ ଅଭିଯୁକ୍ତ ଠକକୁ ଯାଜପୁର ଜିଲ୍ଲାରୁ ଗିରଫ କରିଛନ୍ତି ଏବଂ ଅନ୍ୟ ଏକ ଅଭିଯୁକ୍ତ ଜଗନ୍ନାଥ ସାହୁ, ପିତା ନାରାୟଣ ସାହୁ, ଗ୍ରାମ ବାଲିଆ, ଥାନା ବିରଡ଼, ଜିଲ୍ଲା ଜଗତସିଂହପୁରଙ୍କ ସମ୍ପୃକ୍ତି ମଧ୍ୟ ରହିଛି ଏନେଇ ଜଣାପଡ଼ିଛି। ସାଲେପୁର କିଶନନଗରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।